ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ଆଜି ସତ୍ୟବାଦୀ ସାହିତ୍ୟ ପରମ୍ପରା ବା ସତ୍ୟବାଦୀ ସାହିତ୍ୟ ଯୁଗ ସମ୍ପର୍କରେ କିଛି କହିବାକୁ ଯାଉଛି। ଆମେ ଗତ ପର୍ଯ୍ୟାୟରେ ରାଧାନାଥ ସାହିତ୍ୟ ଏବଂ ସେ ସମୟର ସାହିତ୍ୟିକ ପୃଷ୍ଠଭୂମି ଏବଂ ଓଡ଼ିଶାର ନବଜାଗରଣ ସମ୍ପର୍କରେ ଆମେ ଚର୍ଚ୍ଚା କରିଥିଲେ। ଅନେକ ସମୟରେ ମନରେ ପ୍ରଶ୍ନ ଉଠେ ଯେ ପାଶ୍ଚାତ୍ୟ ପ୍ରଭାବର ଫଳ ହେଉଛି ଆଧୁନିକ ସାହିତ୍ୟ। ହୁଏତ ଏହି ସାହିତ୍ୟ ଭିତରେ ଥିବା ବିବିଧ କ୍ରିୟା ପ୍ରତିକ୍ରିୟାକୁ ଅନୁଶୀଳନ କଲେ ମନେ ହେବ, ରାଧାନାଥ ଏବଂ ତତ୍ପରବର୍ତ୍ତୀ ସମୟରେ ଏକ ଆନ୍ତର୍ଜାତୀୟ ଭାବସତ୍ତା ଆମକୁ ଅନେକ ସମୟରେ ପ୍ରଭାବିତ କରିଛି। ସେହି ଫଳସ୍ୱରୂପ, ସେହି ପ୍ରକ୍ରିୟା ସ୍ୱରୂପ ଆମେ ଦେଖୁଛୁ, ପ୍ରଥମେ ରାଧାନାଥ ଯୁଗ ଆସୁଛି ଏବଂ ତତ୍ପରବର୍ତ୍ତୀ ସମୟରେ ସତ୍ୟବାଦୀ ଯୁଗ ଆସୁଛି, ଯାହାର ନେତୃତ୍ୱ ନେଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଆନ୍ତର୍ଜାତିକ ଭାବସତ୍ତା, ମହାଜାତୀୟତାର ବ୍ୟାକୁଳତା ଏବଂ ଉତ୍କଳ ଭୂମି ପ୍ରତି ଯେଉଁ ମମତ୍ୱବୋଧ ଯେଉଁ ଜନ୍ମ ନେଇଥିଲା କତିପୟ ସ୍ରଷ୍ଟାଙ୍କ ଭିତରେ, ତାହାରି ଭିତରୁ ସତ୍ୟବାଦୀ ଯୁଗର ସୃଷ୍ଟି। ଏହାର ମୂଳ ଭିତ୍ତି ହେଉଛି ସତ୍ୟବାଦୀ ଆନ୍ଦୋଳନ। ଜାତୀୟ ଭାବାଦର୍ଶ ଉପରେ ପ୍ରତିଷ୍ଠିତ ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଜାତୀୟ ଚରିତ୍ର ଗଠନ କରିବା। କାରଣ ଆମେ ପ୍ରଥମେ ଏଠି ଦେଖୁଛୁ ଯେ 1903 ମସିହା ବେଳକୁ ଓଡ଼ିଶାରେ ଯେଉଁ ନବଜାଗରଣ ଆସିଥିଲା, ସେ ନବଜାଗରଣର ନେତୃତ୍ୱ ନେଇଥିଲେ ଉତ୍କଳ ସମ୍ମିଳନୀ ଭଳିଆ ଏକ ସଂସ୍ଥା ଏବଂ ଲୋକଙ୍କ ଭିତରେ ଏକ ନବଜାଗରଣର ଯେଉଁ ଉନ୍ମାଦନା ସୃଷ୍ଟି ହେଇଥିଲା, ଏକ ଦେଶପ୍ରେମମୂଳକ ଉନ୍ମାଦନା ଯେଉଁ ଜାତ ହେଇଥିଲା। ଏବଂ ତତ୍ପରବର୍ତ୍ତୀ ସମୟରେ 1905 ମସିହାରେ ଆମେ ଦେଖୁଛୁ ସମ୍ବଲପୁର ଅଞ୍ଚଳ ଆସି ଓଡ଼ିଶା ସହିତ ମିଶ୍ରଣ ହେବା ଏବଂ 1912 ମସିହା ବେଳକୁ ବିହାର ଓଡ଼ିଶା ପ୍ରଦେଶର ଯେଉଁ ଗଠନ, ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ୟା ଭିତରେ ଯେଉଁ ଏକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥିଲା, ସେଇ କ୍ରିୟା ପ୍ରତିକ୍ରିୟା ଭିତରୁ ଯେଉଁ ଆଞ୍ଚଳିକ ଜାତୀୟତାର ଯେଉଁ ବିକାଶ ଘଟିଥିଲା, ତାର ନେତୃତ୍ୱ ନେଉଥିଲା ସତ୍ୟବାଦୀ ଯୁଗ। ସତ୍ୟବାଦୀ ବନବିଦ୍ୟାଳୟର ମୌଳିକ ଆଦର୍ଶ ଥିଲା ଜାତୀୟ ଚରିତ୍ର ଗଠନ କରିବା ଏବଂ ଗୋଟିଏ ଭବିଷ୍ୟତକୁ ଆଖି ଆଗରେ ରଖି ତ ଲୋକଚରିତ୍ରର ନିର୍ମାଣ କରିବା ଥିଲା ତାର ଲକ୍ଷ୍ୟ। ତେଣୁ ସତ୍ୟବାଦୀର ସେଇ ଯେଉଁ ଜାତୀୟ ପୀଠ 1909 ମସିହାରୁ ଆରମ୍ଭ କରି ତାର ପ୍ରକ୍ରିୟା ଆଗକୁ ନେଇଥିଲା। ଏହାର ନେତୃତ୍ୱ ନେଇଥିବା ଗୋପବନ୍ଧୁଙ୍କ ସହିତ ରହିଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ ପଣ୍ଡିତ କୃପାସିନ୍ଧୁ ଏବଂ ଗୋଦାବରୀଶ ମିଶ୍ର ପ୍ରମୁଖ ଏବଂ ଅନେକ ଉପଯୁକ୍ତ ଛାତ୍ର ମଧ୍ୟ ଏହି ବନବିଦ୍ୟାଳୟରେ ତିଆରି ହେଇଥିଲେ। ତେଣୁ ଆମର ଯେଉଁ ନବଜାଗରଣର ଯେଉଁ ଯୁଗଚେତନାର ଯେଉଁ ପରିବର୍ତ୍ତନ ଆସିଥିଲା, ସେଇ ପରିବର୍ତ୍ତନ ଥିଲା ଏ ସତ୍ୟବାଦୀ ସାହିତ୍ୟର ମୌଳିକ କଥା। ଗୋଟିଏ ସମାଜ ସଂସ୍କାର ମନୋବୃତ୍ତି, ଜାତୀୟତା ତଥା ଦେଶପ୍ରୀତିକୁ ଆଖି ଆଗରେ ରଖିବା ଏବଂ ଜନସେବାମୂଳକ ଯେଉଁ ଗଣଚେତନା ସାହିତ୍ୟ ଭିତରେ ତିଆରି କରିବା ଉଦ୍ଦେଶ୍ୟରେ ସତ୍ୟବାଦୀ ସାହିତ୍ୟର ସୃଷ୍ଟିକର୍ମ ମୁଖରିତ ହୋଇଥିଲା। ତ ଉତ୍କଳ ସମ୍ମିଳନୀ ଭିତରୁ ଯେଉଁ ଜାଗରଣ ତିଆରି ହେଇଥିଲା, ସିଏ ଗୋଟିଏ ପ୍ରସଙ୍ଗକ୍ରମେ ପରବର୍ତ୍ତୀ ସମୟରେ ସର୍ବଭାରତୀୟ ଆନ୍ଦୋଳନ ସହିତ ସେଥିରେ ସମାହିତ ହୋଇଥିଲା। ତ ଏହି ସମୟ ଖଣ୍ଡରେ ଆମେ ଅନେକ କବିତାର ବୈଶିଷ୍ଟ୍ୟ ମଧ୍ୟ, ସାହିତ୍ୟର ତା'ର ବୈଶିଷ୍ଟ୍ୟ ମଧ୍ୟ ଦେଖିବାକୁ ପାଉଛୁ। ସେଥିରେ ରହିଛି ତ ଜାତୀୟତା, ଦେଶପ୍ରେମ, ସ୍ୱରାଜ୍ୟ ଚେତନା, ଅତୀତର ଯେଉଁ ଗୌରବ ପ୍ରତି ଯେଉଁ ସମ୍ମାନବୋଧ ରହିବା କଥା ତାହା ମଧ୍ୟ ରହିଛି ଏବଂ ବର୍ତ୍ତମାନର ଯେଉଁ ଅନ୍ତଃସାର ଶୂନ୍ୟତା, ସେଥିପ୍ରତି ଯେଉଁ ତାର ଦର୍ଶନରେ ଯେଉଁ ହୃଦୟ ଭିତରେ ଯେଉଁ ବ୍ୟାକୁଳତା ଜନ୍ମ ହୋଇଛି, ତାର କ୍ରିୟା ପ୍ରତିକ୍ରିୟା ହେଉଛି ସତ୍ୟବାଦୀ ସାହିତ୍ୟ। ଏପରିକି ଭବିଷ୍ୟତର ପୁନର୍ଗଠନ ପାଇଁକି ଏବଂ କର୍ମ ପ୍ରେରଣା ପାଇଁକି ମଧ୍ୟ ଏଥିରେ ପ୍ରେରଣା ରହିଥିଲା। କେଉଁଠି ନା ସତ୍ୟବାଦୀ ବନବିଦ୍ୟାଳୟରେ। ତାଙ୍କ ସାହିତ୍ୟ ଭିତରେ ଥିଲା ସ୍ୱର୍ଗୀୟ ପ୍ରେମ, ବିଷାଦବୋଧ, ପ୍ରକୃତି ପ୍ରୀତି, ଅନେକ ସୂକ୍ଷ୍ମ ଚେତନା ଏବଂ ଐତିହ୍ୟବୋଧତା, ସେସବୁ ସାହିତ୍ୟର ଉତ୍ସ ରୂପେ ପରିବ୍ୟାପ୍ତ ହୋଇଥିଲା। ଆମେ ଦେଖୁଛୁ ଏହି ସମୟ ଖଣ୍ଡରେ ଯେଉଁ ଭାରତୀୟ ଆନ୍ଦୋଳନ ମଧ୍ୟ ଆସୁଛି ଏବଂ ସେଥିରେ ସହଯୋଗ ସ୍ଥାପନ କରୁଛନ୍ତି ସତ୍ୟବାଦୀର ଲେଖକଗଣ ଏବଂ ସେଇ ଅସହଯୋଗ ଆନ୍ଦୋଳନର ଯେତେବେଳେ ନେତୃତ୍ୱ ନେଉଛନ୍ତି ସେମାନେ ଏବଂ କ୍ରମଶଃ ସତ୍ୟବାଦୀ ବନବିଦ୍ୟାଳୟ ଗୋଟିଏ ପଟୁ ତାର ମୌଳିକ ଲକ୍ଷ୍ୟ ପାଖରୁ ଦୂରେଇ ଯାଉଛି, କିନ୍ତୁ ଜାତୀୟ ସ୍ରୋତରେ ସାମିଲ ହେଇଛନ୍ତି ଏଇ କବିମାନେ। ତ ଏଇ ସାଧକଗଣଙ୍କ ଭିତରେ ଯେଉଁ ଆତ୍ମତ୍ୟାଗର କଥା ରହିଛି, ଏହି ସମୟ ଖଣ୍ଡରେ ଆମର କବିମାନେ ଅନେକ ଗୁଡ଼ିଏ କୃତି ତିଆରି କରିଛନ୍ତି ପାଠକମାନଙ୍କ ପାଇଁକି ଏବଂ ତାଙ୍କର ମୌଳିକ ଲକ୍ଷ୍ୟ ହେଉଛି ଜାତୀୟ ଚେତନାର ରୂପଚର୍ଯ୍ୟାକୁ ପାଠକ ପାଖରେ ପହଞ୍ଚେଇବା। ଆମେ ଦେଖୁଛୁ ଗୋପବନ୍ଧୁଙ୍କର ଧର୍ମପଦ ଦେଖୁଛୁ, ଗୋ ମାହାତ୍ମ୍ୟ ଦେଖୁଛୁ, ବନ୍ଦୀର ଆତ୍ମକଥା ଦେଖୁଛୁ, କାରା କବିତା ଦେଖୁଛୁ ଏବଂ ଅବକାଶ ଚିନ୍ତା, ଏଇଭଳି ଅନେକ ଜାତୀୟ ପ୍ରେମ, ଚେତନା ଓ ଐତିହ୍ୟବୋଧ ସମ୍ବଳିତ କାବ୍ୟ କବିତା ଗୁଡ଼ିକ ଆମ ଦୃଷ୍ଟିକୁ ଆସୁଛି। ସେଇଭଳି ଭାବରେ ନୀଳକଣ୍ଠକୁ ଆମେ ଦେଖୁଛୁ, ଜଣେ ସମାଜ ସଂସ୍କାରକ ଭାବେ ଆମେ ତାଙ୍କୁ ଦେଖୁଛୁ ଏବଂ ବିଶେଷ କରି ରାଧାନାଥ ସାହିତ୍ୟର କ୍ରିୟା ପ୍ରତିକ୍ରିୟା ତାଙ୍କ ସାହିତ୍ୟରେ ପ୍ରତିଭାତ ହେଇଛି। ଆମେ କୋଣାର୍କ ଦେଖୁଛୁ, ଖାରବେଳ ଦେଖୁଛୁ ଏବଂ ତତ୍ପରବର୍ତ୍ତୀ ତାଙ୍କର ଯେଉଁ ଅନେକ ସମାଜ ସଂସ୍କାର ଧର୍ମୀ ପ୍ରବନ୍ଧ, ପ୍ରତିଭା ପୂଜା, ପ୍ରତିମା ପୂଜା, ଅଛୁ ହେବୁ, ମୋ ନିଶ, ଏଇଭଳି ଭାବରେ ସେ ଗଣଚେତନାର ନୂତନ ମୂଲ୍ୟବୋଧ ଏବଂ ମୂଲ୍ୟବୋଧର ନବୀକରଣ ସେ କଥା ତିଆରି କରିବାକୁ, ସେ ସୃଷ୍ଟି କରିବାକୁ ସେ ଚାହିଁଛନ୍ତି। ଅନେକ ସମୟରେ ଜାତୀୟ ଭାବନା ପ୍ରତି ତାଙ୍କର ଯେଉଁ ସ୍ନେହ ସଦିଚ୍ଛା ତାଙ୍କ ସାହିତ୍ୟରେ ସେ ପୋଷଣ କରିଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଗୋଦାବରୀ ଶଙ୍କର ସାହିତ୍ୟ ଦେଖୁଛୁ। ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ ଭଳି ନାଟକ ମଧ୍ୟ ଲେଖୁଛନ୍ତି। ଘଟାନ୍ତର, ଅଭାଗିନୀ, 1817 ପରି ଅନେକ ଗୁଡ଼ିଏ ଉପନ୍ୟାସ ଭେଟି ଦେଉଛନ୍ତି ଏବଂ ଅନେକ ଗଳ୍ପ ମଧ୍ୟ ସେ ଭେଟି ଦେଉଛନ୍ତି। ଆଲେଖିକା ପରି ଗାଥା କବିତା ସଂକଳନ ମଧ୍ୟ ଭେଟି ଦେଉଛନ୍ତି। ତ ଏସବୁ କାବ୍ୟ କବିତା ଭିତରେ ଆମେ ଦେଖୁଛୁ ଏକ ସମ୍ପୂର୍ଣ୍ଣ କଳାତ୍ମକ ଧର୍ମୀ କୁହାଯାଇପାରିବ ନାହିଁ, ବରଂ କଳା ସହିତ ଜାତୀୟ ଜୀବନର ଯେଉଁ ସମନ୍ୱୟ ଧର୍ମୀ ସାହିତ୍ୟ ସେମାନେ ତିଆରି କରିଛନ୍ତି, ଯେଉଁଠି ମାତୃଭୂମି ଆଉ ମଣିଷର ବନ୍ଦନା ରହିଛି, କୁସଂସ୍କାର ବିରୋଧୀ ସଂଗ୍ରାମ ରହିଛି, ପୁନର୍ଜାଗରଣର ପ୍ରଚେଷ୍ଟା ରହିଛି, ସଂସ୍କୃତିର ଗୌରବ ପ୍ରଖ୍ୟାପନ, ବିଭୁପ୍ରୀତି, ଦେଶାତ୍ମବୋଧ ଏବଂ ଆତ୍ମବଳିଦାନର ଯେଉଁ ଅଭୀପ୍ସା ସେ ସାହିତ୍ୟକୁ ବେଶ ଆଗକୁ ନେଇଯାଇଛି। ଆଜିର ଦିନରେ ବି ଆମେ ଯେତେବେଳେ ଗୋପବନ୍ଧୁଙ୍କ କଥା ଏବଂ ସତ୍ୟବାଦୀ ସମକାଳର ସାହିତ୍ୟ କଥା ଚିନ୍ତା କରୁ, ଏକ ଜାତୀୟ ପ୍ରେମର କଥା ଆମ ଭିତରେ ସୃଷ୍ଟି ହୋଇପାରେ। ଖାଲି ସତ୍ୟବାଦୀ ସାହିତ୍ୟ ବା ସେଇ ଯେଉଁ ବନବିଦ୍ୟାଳୟର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟକୁ ବାଦ ଦେଇ ଅନେକ ଗୁଡ଼ିଏ କଥା ସେ ସମୟରେ ଘଟିଛି। ଗୋଟେ ସରଳ ଜୀବନ ଆଉ ଉଚ୍ଚ ଚିନ୍ତାର ଯେଉଁ ଭାବାଦର୍ଶ, ତା ଉପରେ ଆସ୍ଥା ସ୍ଥାପନ କରିଥିଲା ଏହି ବନବିଦ୍ୟାଳୟ ଏବଂ ସାହିତ୍ୟ ମଧ୍ୟ ତାହାରି ଅନୁସରଣରେ ସୃଷ୍ଟି ହୋଇଥିଲା। ଜାତୀୟତାର ନବ ଉନ୍ମେଷ ହେଇଥିଲା, ବିଶ୍ୱଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ କରାହେଇଥିଲା ସେ ସାହିତ୍ୟରେ ଏବଂ ଐତିହ୍ୟବୋଧ ମାଧ୍ୟମରେ ଜାତୀୟ ଚରିତ୍ର ଗଠନର ପ୍ରୟାସ ମଧ୍ୟ ସେଥିରେ ରୂପାୟିତ ହେଇଥିଲା। ଆମେ ଯେଉଁ ସମୟ ଖଣ୍ଡ କଥା କହୁଛୁ, ସେ ଗୋଟେ ଅନେକ ସମାଲୋଚକ କହନ୍ତି ଯେ ରାଧାନାଥ ସାହିତ୍ୟର ମୌନ ପ୍ରତିବାଦ, ସେ ପ୍ରତିବାଦ ଭିତରୁ ସତ୍ୟବାଦୀ ସାହିତ୍ୟର ଜନ୍ମ ନେଇଥିଲା। କୁହାଯାଇପାରେ ସତ୍ୟବାଦୀ ସାହିତ୍ୟ ଥିଲା ସ୍ୱରାଜ୍ୟ ପାଇଁ ସାହିତ୍ୟର ଯେଉଁ ଆବାହନୀ ଉଦ୍ୟମ। ପରବର୍ତ୍ତୀ ସମୟରେ ଯେଉଁ ସ୍ୱରାଜ ଆନ୍ଦୋଳନ ଓଡ଼ିଶାରେ ଚାଲିଥିଲା, ଲୋକଙ୍କ ଭିତରେ ନୂତନ ଆଶା ଆଉ ଉଦ୍ଦୀପନାକୁ ତିଆରି କରିଥିଲା, ଆହ୍ୱାନ ଦେଇଥିଲା ଉତ୍କଳୀୟଙ୍କ ଭିତରେ। ସେଥିପାଇଁ ସତ୍ୟବାଦୀ ସାହିତ୍ୟର ଗୋଟେ ପ୍ରମୁଖ ଭୂମିକା ରହିଛି। ସତ୍ୟବାଦୀ ସାହିତ୍ୟର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି ତାହା ଅତ୍ୟନ୍ତ ଦରଦରେ ଭରା ଏବଂ ମାନବବାଦୀ ଚିନ୍ତନ ଉପରେ ସେ ଆସ୍ଥା ସ୍ଥାପନ କରିଛି। ସେ ସାହିତ୍ୟ ସାମାଜିକ କଲ୍ୟାଣ ଉଦ୍ଦେଶ୍ୟରେ ଯେ ସାହିତ୍ୟ ଅଭିପ୍ରେତ, ତାହା ପ୍ରମାଣ କରିଛି ସତ୍ୟବାଦୀ ସାହିତ୍ୟ। ଏବଂ ନୀତିବାନ ଆଉ ଆଦର୍ଶବାନ ହେବା ପାଇଁକି ଯେଉଁ ସଂକଳ୍ପ ରହିଛି ତାଙ୍କର, ଯେଉଁ ଜାତୀୟ ଜୀବନ ଏବଂ ତାଙ୍କ ସାହିତ୍ୟ ଯେ ପରସ୍ପର ଠାରୁ ଭିନ୍ନ ନୁହେଁ, ଏକଥାକୁ ସତ୍ୟବାଦର ଆମର କବିଗଣ ତାକୁ ବାରମ୍ବାର ପ୍ରମାଣ କରିଛନ୍ତି। ତେଣୁ ସେହି ସମୟର ଯେଉଁ ଅଭୀପ୍ସା ରହିଛି, ଯେଉଁ ଜୀବନ ପ୍ରତି ଯେଉଁ ଅଦ୍ଭୁତ ଦୃଷ୍ଟିଭଙ୍ଗୀ ରହିଛି, ତାହା ତାଙ୍କ ସାହିତ୍ୟର ବୈଶିଷ୍ଟ୍ୟ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ସତ୍ୟବାଦୀ ସାହିତ୍ୟ ଯୁଗ ହେଉଛି ଐକାନ୍ତିକ ଆତ୍ମନିଷ୍ଠା ଓ ମୂଲ୍ୟବୋଧ ଯେଉଁ ଭାବନା ରହିଛି, ସେ ମୂଲ୍ୟବୋଧର ଭାବନାରେ ତିଆରି ହେଇଛି। 1909 ମସିହା ପାଖରୁ 1920 ମସିହା ପର୍ଯ୍ୟନ୍ତ ସତ୍ୟବାଦୀ ବନବିଦ୍ୟାଳୟ କାର୍ଯ୍ୟ କରୁଛି। 21 ବେଳକୁ ତାହା, 21 ଜାନୁଆରୀ ବେଳକୁ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଇଛି ଏବଂ ଏହାର ଯେଉଁ ଶିକ୍ଷକ ବୃନ୍ଦ ରହିଛନ୍ତି, ଜାତୀୟ ଆନ୍ଦୋଳନରେ ଝାସ ଦେଉଛନ୍ତି ଏବଂ ସ୍ୱରାଜ୍ୟ ଆନ୍ଦୋଳନର ଭାବଧାରାର ଅଧିକ ପ୍ରାଣ ପ୍ରତିଷ୍ଠା କରିବା ପାଇଁକି ସେମାନଙ୍କର ଜୀବନକୁ ସେ ମୁକ୍ତି ସଂଗ୍ରାମର ମହାସ୍ରୋତରେ ସେମାନେ ସାମିଲ କରିଦେଇଛନ୍ତି। ତେଣୁ ଏଇ ଯେଉଁ ଐକାନ୍ତିକ ଆତ୍ମନିଷ୍ଠା ଆଉ ମୂଲ୍ୟବୋଧ ଯେଉଁ ସାହିତ୍ୟରେ ଥିଲା, ସେ ସାହିତ୍ୟ ଏକ ବୃହତ୍ତର ଜାତୀୟ ପ୍ରେରଣାର ସାହିତ୍ୟ, ଏକ ନବ୍ୟ ଚେତନାର ସାହିତ୍ୟ, ଏକ ମୁକ୍ତି ଚେତନାର ସାହିତ୍ୟ, ମୁକ୍ତି ସଂଗ୍ରାମର ସାହିତ୍ୟ। ଓଡ଼ିଆ ଜାତିର ଯେଉଁ ଉନ୍ମେଷ, ଯେଉଁ ବିକାଶ ଧାରା ଭିତରେ ଆମେ ଯେତେବେଳେ ଓଡ଼ିଆ ସାହିତ୍ୟର ସାମଗ୍ରିକ ଇତିହାସକୁ ଅଧ୍ୟୟନ କରୁ, ସେତେବେଳେ ସତ୍ୟବାଦୀ ସାହିତ୍ୟର ବୈଶିଷ୍ଟ୍ୟ ସବୁରି ଭିତରେ ବୁଝା ପଡ଼ିଯାଏ।
ଜଣାପଡ଼ିଯାଏ ତାର ବୈଶିଷ୍ଟ୍ୟ କ'ଣ, ତାର ବିଶେଷତ୍ୱ କ'ଣ। ଅନ୍ୟ କବିମାନଙ୍କ ଠାରୁ ବାରି ହେଇ ପଡ଼ନ୍ତି ଏହି ସମୟର କବିମାନେ। ଅନେକ ସମୟରେ ଆମେ ଆଲୋଚନା କରୁ ଯେ ସତ୍ୟବାଦୀ ବନବିଦ୍ୟାଳୟ କେବଳ ସତ୍ୟବାଦୀ ସାହିତ୍ୟର ପ୍ରଚାର ଆଉ ପ୍ରସାର କରିନଥିଲା ଏବଂ ସେହି ବିଦ୍ୟାଳୟ ମାଧ୍ୟମରେ ଯେଉଁ ଜାତିର ଯେଉଁ ନବ ଉନ୍ମେଷ ଏବଂ ଜାତିର ଯେଉଁ ନବୀକରଣ କରିବାର ଯେଉଁ ପ୍ରଚେଷ୍ଟା, ଜାତୀୟ ମାନବିକ ଚେତନାର ମୂଲ୍ୟବୋଧକୁ ଲୋକ ସମାଜରେ, ଗଣସମାଜରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ଉଦ୍ୟମ, ସେଥିରେ ସଫଳ ହେଇଥିଲେ ଏଇ କବିମାନେ। ତେଣୁ ଏମାନଙ୍କର ସଫଳତା ତ ଥିଲା ଏକ ଜାତିର ସଫଳତା। ତେଣୁ ସେ ଜାତୀୟତାର ଅଭିମନ୍ତ୍ରରେ ଏହି କବିମାନେ ତାଙ୍କ ସମକାଳୀନ ଅନ୍ୟ ସାହିତ୍ୟିକମାନଙ୍କ ଠାରୁ ବାରି ହୋଇ ପଡ଼ିଥିଲେ। ସେମାନେ ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ପ୍ରେମ, ବିଷାଦ ସେଗୁଡ଼ିକ ଯେହେତୁ ସାହିତ୍ୟରେ ଏକ ଗୌଣ ଭାବ ସ୍ଥାନ ପାଇଥିଲା, ଯେହେତୁ ତାଙ୍କର ଜାତୀୟତା ଥିଲା ଏକ ସମର୍ପଣର ଜାତୀୟତା, ମାନବିକ ମୂଲ୍ୟାୟନର ଜାତୀୟତା, ଐକ୍ୟ ପ୍ରତିଷ୍ଠାର ଜାତୀୟତା, ତେଣୁ ଏ ଜାତି ତାଙ୍କୁ ଚିରକାଳ ମନେ ରଖିବ। ହୁଏତ ପରବର୍ତ୍ତୀ ସମୟରେ, 1921 ପରବର୍ତ୍ତୀ ସମୟରେ ଯେତେବେଳେ ସତ୍ୟବାଦୀ ବନବିଦ୍ୟାଳୟ ଭାଙ୍ଗି ଆସିଛି, କିନ୍ତୁ ସେମାନେ ଯେଉଁ ସେଇ ସମୟ ଖଣ୍ଡରେ ପ୍ରତିଷ୍ଠା କରିଥିବା ସତ୍ୟବାଦୀ ପତ୍ରିକା ଏବଂ ସମାଜ ପରି ଏକ ଖବରକାଗଜ, ଯେଉଁଟାକି 1919ରେ ପ୍ରକାଶ ପାଇଥିଲା, ତାହା ଗଣଜୀବନର, ଗଣବେଦନାର ଏକ ମାର୍ମିକ ପୃଷ୍ଠଭୂମିକୁ ଜନସମୁଦାୟ ପାଖରେ ପହଞ୍ଚାଇ ପାରିଛି। ପ୍ରକୃତରେ ସତ୍ୟବାଦୀର ଏହି କବିଗଣ କେବଳ ସାହିତ୍ୟ ରଚନା କରିନାହାନ୍ତି, ଓଡ଼ିଆ ଭିତରେ ଯେଉଁ ଜାତିପ୍ରାଣତା ତିଆରି କରିବାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୋଧହୁଏ ସେହି କାରଣରୁ ଗୋପବନ୍ଧୁ ଏବଂ ତାଙ୍କ ସମକାଳୀନ ସ୍ରଷ୍ଟାଗଣ ଚିରଦିନ ପାଇଁ ଏ ଜାତିର ମନେ ରହିବେ। ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।